ବନ୍ୟା ପାଣିରେ ଫସଲ ନଷ୍ଟ। ମହାନଦୀରେ ଯେତିକି କମୁଛି ବନ୍ୟାଜଳ, ସେତିକି ବଢ଼ୁଛି ଚାଷୀଙ୍କ ଦୁଃଖ ଓ ଦୁର୍ଦ୍ଦଶା। ପାଣି ଯେତିକି ଛାଡ଼ୁଛି, ଦୁର୍ଦ୍ଦଶା ସେତିକି ବଢ଼ୁଛି। ବନ୍ୟାରେ ସାପୁଆ ନଦୀର ରମ୍ଭାବନ୍ଧଠାରେ ଗତକାଲିର 20 ଫୁଟ ଘାଇ ଆଜି 60 ଫୁଟରେ ପହଞ୍ଚିଛି। ଏ ଘାଇ ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀ ଭଳି ଭ୍ରମ ସୃଷ୍ଟି କରୁଥିବା ପାଣି ତଳେ ଲୁଚି ରହିଛି ଚାଷୀର ସୁନାର ଫସଲ। ଯେତିକି ପାଣି ବିଲରୁ କମୁଛି, ଜମିରେ ଥିବା ପଚା ଫସଲ ଦେଖି ଚାଷୀ ମନର ବ୍ୟଥା ସେତିକି ବଢ଼ୁଛି। ଯାହା ବିଲରୁ ପାଣି ଛାଡ଼ୁଛି, ସେଇ ପଚା ପରିବା ବିଲରୁ ଭଲ ଥିବା ଅସୁମାରୀ ସ୍ୱପ୍ନକୁ ସାଉଣ୍ଟୁଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ କଟକିଆ ସାହି ପଞ୍ଚାୟତର ବାଲିସାହି ଅଞ୍ଚଳର। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମବାୟ ସମିତିରୁ ଋଣ ଆଣି ଚାଷ କରିଥିଲେ, କିନ୍ତୁ ବନ୍ୟା ସବୁକିଛି ନଷ୍ଟ କରିଦେଇଛି।
ଧାନ ହେଇଥିଲା, ପରିବା ହେଇଥିଲା, ଭେଣ୍ଡି ହେଇଥିଲା, ବାଇଗଣ ହେଇଥିଲା, ଆହୁରି କଲରା ହେଇଥିଲା, ଏମିତି ବହୁତ ବିଭିନ୍ନ ପ୍ରକାରିଆ ଫସଲ ହେଇଥିଲା। କିନ୍ତୁ ରମ୍ପାରେ ଘାଇ ହେଲା ପରେ ଏମିତି ପାଣି କେଉଁ ବର୍ଷ ଆସେନି। ଏମିତି ପାଣି ଏଇ ଯେଉଁ ରମ୍ପାରେ ଘାଇ ହେଇଛି, 20 ଫୁଟର ଘାଇ, 20 ଫୁଟର ଗଭୀର, ଏଇ ଯେଉଁ 20 ଫୁଟର ଘାଇ ଗଭୀର ହେଇଛି, ଇଏ ମହାନଦୀରୁ ପାଣି ଛାଡ଼ିଲେ ବି ରମ୍ପା ଘାଇରୁ ପାଣି କମିବାର ନାଁ ଧରିବନି। ତେଣୁକରି ଆମର ଏଇ ଯେଉଁ ନିଧିପୁର ଗଡ଼ାରେ ଯେଉଁ 4-5 ଫୁଟର ପାଣି, ଇଏ ଆଜ୍ଞା କମି କମି ଆଉ ଫୁଟେ 2 ଫୁଟ କମିବ। ଏଠୁ ତ ପାଣି କମିବାର ଚାନ୍ସ ହିଁ ନାହିଁ। ଇଏ ଆମର ଦେଖିବେ ହେକ୍ଟର ହେକ୍ଟର ଚାଷ ଜମି ସବୁ ଜଳମଗ୍ନ ହେଇକି ଅଛି।
ଏବେ ଏହି ବନ୍ୟାର ସ୍ଥାୟୀ ସମାଧାନ ଚାହୁଁଛନ୍ତି ଚାଷୀ। ଗତକାଲିର 20 ଫୁଟ ଥିବା ଘାଇ ନଦୀ ଖାଇ ଖାଇ 60 ଫୁଟ ହୋଇଯାଇଛି। ଘାଇ ଫଳରେ ଘୋ ଘୋ ଗର୍ଜନ କରି ବିଲରେ ମାଡ଼ି ଚାଲିଛି ବନ୍ୟାଜଳ। ଏବେ ବି ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲା ଓ କଖଡ଼ିରୁ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ବିଷ୍ଣୁପୁରଠାରେ ରାସ୍ତା ଉପରେ ବନ୍ୟାଜଳ ଚାଲିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରଶାସନର ଅବହେଳା ଯୋଗୁଁ ସାଧାରଣ ଲୋକ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ନଦୀରେ ଜଳସ୍ତର କମୁଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିପାରେ ହୀରାକୁଦ ଗେଟ୍, ଯେଉଁଥିପାଇଁ ଲୋକଙ୍କ ମନରେ ପୁଣି ଛନକା ପଶିଛି।
ସୁଧାକର ନାୟକ।
କୋଉଠି ଘର?
କେଉଟପଡ଼ା।
ଏ ଯୋଉ ଘାଇ ହେଇଛି, ନାଁ କ'ଣ, କୋଉ ବନ୍ଧ ଇଏ?
ଏଇଟା ରମ୍ପା ବନ୍ଧ।
କେତେବେଳେ କାଲି ଘାଇ ଶୁଣିଲେ ସବୁ?
ଘାଇ ପାଣି ବଢ଼ିଲାଠୁ ସବୁ ଲୋକ ଦେଖିଲେ ଆସିକି, ଘାଇ ହେଇଯାଇଛି, ବହୁତ ବଡ଼ ଘାଇ କରିଦେଲା ଆଉ।
କାଲି କେତେ ଫୁଟର ଘାଇ ଥିଲା?
କାଲି 20 ଫୁଟ ଥିଲା, ଆଜି 60 ଫୁଟ ହେଇଯାଇଛି। କାଲି ରାତିରେ ଘାଇ ଯେଉଁ ହେଇଗଲା ଆଉ।
ଏ ଘାଇ କ'ଣ ବର୍ତ୍ତମାନ ପ୍ରଶାସନ, ଆର ବର୍ଷ ମଧ୍ୟ ଏଇଠି ଘାଇ ହେଇଥିଲା।
ଆଜ୍ଞା।
କ'ଣ ହେଇଥିଲା?
ଆର ବର୍ଷ ଘାଇ ହେଇଥିଲା, ପ୍ରଶାସନ ଆଜି ଯାଏଁ କିଛି କଲାନି। ଏ ବର୍ଷ ଘାଇ ହେଲାଠୁ ଆସିକି ବନ୍ଧ ଫନ୍ଧ କରିବା ପାଇଁକି ରେଡ଼ି କଲେ। କେଉଁଠି ରଖିବ ଯେ ବନ୍ଧ ହେବ?
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।